ଆପଣ ଉତ୍କଳ ଇଣ୍ଡଷ୍ଟ୍ରିଜକୁ ଟ୍ରଷ୍ଟ କରନ୍ତୁ। ଆମେ ସେମିତି କାହା ସାଙ୍ଗରେ ଆଜି ପର୍ଯ୍ୟନ୍ତ କେବେ ବି ଖରାପ କରିନୁ କି ଆଗକୁ କରିବୁନି। ଆମେ କେବଳ ମେସିନ୍ ଉପରେ ଫୋକସ୍ ରଖୁନୁ, ଲୋକମାନଙ୍କୁ ସର୍ଭିସ୍ ଦେବାରେ ବେଶୀ ଫୋକସ୍ ରଖୁଛୁ। ତ ନମସ୍କାର, ମୁଁ ଉତ୍କଳ ଇଣ୍ଡଷ୍ଟ୍ରିଜ୍ର ମ୍ୟାନେଜିଂ ପାର୍ଟନର ଖୁସି।
ଅଛନ୍ତି?
ବହୁତ ଖୁସି ଅଛି, କାରଣ ଯେଉଁଟା ଆମ ନାଁରେ ଯେଉଁ କମ୍ପ୍ଲେନ୍ ଆସିଥିଲା, ଆଲିଗେସନ୍ସ ଆସିଥିଲା, ତା ପାଇଁକି ଯେଉଁଟା ଆମେ ବ୍ଲେମ୍ ହେଇଥିଲୁ ଅଲରେଡ଼ି, ତ ସେଇ ଜିନିଷଟା ବି ସୁମନ୍ତ ବାବୁ ଜାଣିଲେ। ଆକ୍ଚୁଆଲି ଆମ ସାଙ୍ଗରେ କଥା ବି ହେଲେ। ଆମେ ସତ୍ୟ ସତ୍ୟ ସେ ଯେଉଁଟା କହିଲେ ସେଇଟା ବି ଦର୍ଶକ ଜାଣିପାରୁଥିବେ। ଆଉ ମୁଁ ଏତିକି ବାସ୍ କହିବି କି ଆପଣ ଉତ୍କଳ ଇଣ୍ଡଷ୍ଟ୍ରିଜକୁ ଟ୍ରଷ୍ଟ କରନ୍ତୁ। ଆମେ ସେମିତି କାହା ସାଙ୍ଗରେ ଆଜି ପର୍ଯ୍ୟନ୍ତ କେବେ ବି ଖରାପ କରିନୁ। ଆପଣ ଥରୁଟେ ଆସିକି ଅଫିସ୍ ଭିଜିଟ୍ କରନ୍ତୁ ଆଉ ପ୍ରପର୍ ଇନଭେଷ୍ଟିଗେଟ୍ କଲା ପରେ ହିଁ ଆପଣ ମେସିନ୍ ପରଚେସ୍ କରନ୍ତୁ।
ମ୍ୟାଡ଼ାମ୍, ଯଦି ଦେଖିବା ଉତ୍କଳ ଇଣ୍ଡଷ୍ଟ୍ରି ଗୋଟେ ଭଲ ସର୍ଭିସ୍ ଦେଉଛି ବୋଲି ତାକୁ ବିରୋଧରେ ଚକ୍ରାନ୍ତ କରାହେଉଥିଲା କି ବଦନାମ କରିବାକୁ?
କହିହେବନି ଆଜ୍ଞା, କାରଣ ଯେତେବେଳେ ଗୋଟେ କମ୍ପିଟିଟର୍ ଆଗକୁ ଆସେ, ସେତେବେଳେ ସମସ୍ତେ ପଛରେ ଠିଆ ହୁଅନ୍ତି। ମେ ବି ସେଇ ଜିନିଷଟା ହେଇପାରେ, ବଟ୍ ମୁଁ ମୋ ହିସାବରେ ଯଦି କହିବି, ମୋତେ କେହି ତଳକୁ ମାନେ ଗୋଡ଼ ଟାଣିବା ପାଇଁ କେହି ନାହାନ୍ତି କି ଆଗକୁ ହେଇପାରିବେନି ବି। ମୁଁ ମୋ କମ୍ପାନୀ ପାଇଁ ଯେତିକି କରିଛି, ଆଗକୁ ମଧ୍ୟ ତାଠୁ ଅଧିକ କରିବା ପାଇଁ ଚେଷ୍ଟା କରିବି ଆଉ ଲୋକମାନଙ୍କୁ ଅଧିକରୁ ଅଧିକ ସର୍ଭିସ୍ ଦେବା ପାଇଁ ଚେଷ୍ଟା କରିବି।